अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ପ୍ଲିଜ, ଯିବା ପୂର୍ବରୁ ଏଟଲିଷ୍ଟ ମୋ କଥା ଟିକେ ଶୁଣ।
ବହୁତ ଶୁଣି ସାରିଲିଣି ଅଭିସାର, ଆଉ କିଛି ବି ଶୁଣିବା ବାକି ନାହିଁ। ଚାଲ ରାନୀ।
ମାନେ ଏ ଘରେ ଆଜି ଯାହା କିଛି ବି ହେଲା, କିଛି ବି ଠିକ ହେଲାନି। It's completely wrong. ତମେ ମାନେ କେହି କିଛି ବି ନ ଶୁଣି ଅଯଥାରେ ମାନିଙ୍କୁ ସବୁ ଜିନିଷରେ ବ୍ଲେମ୍ କଲ। It's wrong, ଜମାରୁ ଠିକ ନୁହେଁ ମାନି।
ଦିଦି, ତା ମାନେ ତୁ ଯାହା ସବୁ କହିଥିଲୁ ସେ ସବୁ କଣ ମିଛ?
ତୁ କଣ କହୁଛୁ? ମୁଁ ତତେ ମିଛ କହିଛି?
ସେ ଫଟୋ ହଉଛି ତାର ପ୍ରମାଣ। ତୁ ଥରେ ବି ବାବାଙ୍କ କଥା ଭାବି ପାରିଲୁନି, ନାନୀ କଥା ଭାବି ପାରିଲୁନି, ଚୋରଣୀଙ୍କ ପରି ଲୁଚି ଲୁଚି ବାହା ହେଇଗଲୁ ତୁ।
ସେ ଘର ଲୋକମାନେ ମୋ କଥାକୁ ଯେମିତି ବିଶ୍ୱାସ କଲେନି, ତୁ ବି ମୋ କଥାକୁ ବିଶ୍ୱାସ କରୁନୁ। ଆରେ ମୁଁ ତ ତତେ ଆଗରୁ କହିସାରିଛି, ସେଦିନ କେମିତି ସେ ବାଥରୁମରେ ମୋ ଡ୍ରେସ୍ ଚୋରି ହେଇଗଲା ଆଉ ମୁଁ ବାଧ୍ୟ ହେଇକି ଗୋଟେ ବାହାଘର କଷ୍ଟ୍ୟୁମ୍ ପିନ୍ଧିକି ବାହାରକୁ ଆସିଲି। ମତେ କିଛି ତ ଗୋଟେ ଡ୍ରେସ୍ ପିନ୍ଧିବାକୁ ପଡ଼ିଥାନ୍ତା ନା। ଆଉ ତା ଆଗରୁ ଏ ଘରର କୂଳଗୁରୁ ମତେ ଫୋନ କରିକି କହିଲେ ଯେ ଅଫିସରଙ୍କୁ କୁଆଡ଼େ ବି ଏକୁଟିଆ ବାହାରକୁ ଯିବା ପାଇଁ ନ ଦେବାକୁ। ହେଲେ ସେ ସାଇଟ୍ରେ କ'ଣ ଗୋଟେ ଗଣ୍ଡଗୋଳ ହେଲା ବୋଲି ଅଫିସର ଏକୁଟିଆ ବାହାରକୁ ଯିବା ପାଇଁ ବାହାରି ପଡ଼ିଲେ। ମୁଁ ତାକୁ ବହୁତ ଥର କହିଲି ମତେ ସାଙ୍ଗରେ ନେଇକି ଯିବା ପାଇଁ, କିନ୍ତୁ ସେ ମୋ କଥା ମୋଟେ ଶୁଣିଲେନି। ଆଉ ତାପରେ ଏବେ ତୁ କହ, ଭୁଲ କାହାର, ଅଭିସାରଙ୍କର ନା ମୋର? ଆରେ ଭୁଲ ତ ହଉଛି ଏ ପରିସ୍ଥିତିର।
ତୁ ତାହେଲେ ଏସବୁ କଥା ଘର ଭିତରେ କହିଲୁନି କଣ ପାଇଁ? ସେମାନେ ତତେ ଏତେ ଅପମାନ ଦେଲେ ଆଉ ତୁ ଚୁପ୍ ହେଇକି ରହିଲୁ।
ମୁଁ ଆଉ କଣ କରିଥାନ୍ତି ନାନୀ? ମୁଁ ସେମାନଙ୍କୁ କହିବାକୁ ଚେଷ୍ଟା କଲି, ହେଲେ ସେମାନେ ତ ମତେ କହିବାକୁ ହିଁ ଦେଲେନି। ସବୁଠୁ ବଡ଼ କଥା ହେଲା, ମୁଁ ସେଠିକି ମଜାମସ୍ତି କରିବାକୁ ଯାଇନଥିଲି। ଅଭିସାରଙ୍କର କିଛି କେମିତି ନ ହବ ମୁଁ ସେଇଟା ଦେଖିବା ପାଇଁ ଯାଇଥିଲି। ଯଦି ସିଏ ବି ସେ ଜାଗାକୁ ଯାଇଥାନ୍ତେ ତାହେଲେ କଣ ହେଇଥାନ୍ତା? ଅନ୍ୟ ଲୋକମାନଙ୍କ ପରି ସିଏ ବି ମାଡ଼ ଖାଇ ହସ୍ପିଟାଲରେ ଆଡମିଟ୍ ହେଇଥାନ୍ତେ। ହେଲେ ଏକଥା କଣ ସେ ଘର ଲୋକମାନେ ଭାବିଛନ୍ତି ନା?
ଦିଦି, ତୁ ମୋ ଉପରେ ରାଗିବୁନି। ମୁଁ ବି ତତେ ଭୁଲ ବୁଝି ଖରାପ ବ୍ୟବହାର କଲି। ତୁ ପ୍ଲିଜ ମତେ ଖରାପ ଭାବିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।